ଭାରତୀୟ କ୍ରିକେଟ ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଏବେ ଲୋକଙ୍କ ପାଇଁ ସବୁଠୁ ହଟ୍ ଟପିକ୍ ପାଲଟି ଯାଇଛନ୍ତି। କିନ୍ତୁ ଏଥର ପୁଣି ଜଣେ କ୍ରିକେଟର ନିଜ ଖେଳ ପାଇଁ ନୁହେଁ, ବରଂ ନିଜର ସମ୍ପର୍କକୁ ନେଇ। ଏହି ବ୍ୟାଟ୍ସମ୍ୟାନ୍ ଏବଂ ବଲିଉଡ ଅଭିନେତ୍ରୀ ଉର୍ବଶୀ ରୌତେଲାଙ୍କ ସମ୍ପର୍କ ଏବେ ଚର୍ଚ୍ଚାକୁ ଆସିଛି। ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ଅଭିନେତ୍ରୀ ଯିଏକି ଯେଉଁଠି ମ୍ୟାଚ୍ ଚାଲିଥାଏ, ସେଠାରେ ପହଞ୍ଚି ଯାଇଥାନ୍ତି। କିନ୍ତୁ ଏଠାରେ ଉର୍ବଶୀ ଷ୍ଟାଡିୟମରେ ମ୍ୟାଚ୍ ଦେଖିବା ପାଇଁ ନୁହେଁ, ବରଂ ରିଷଭ ପନ୍ତଙ୍କୁ ଦେଖିବା ପାଇଁ ପହଞ୍ଚୁଥିବା ନେଇ ଚର୍ଚ୍ଚା ହେଉଛି। ଆଉ ଏବେ ପୁଣି ଥରେ ଉର୍ବଶୀ ଏମିତି କିଛି କାରଣ ପାଇଁ ଟ୍ରୋଲର ଶିକାର ହୋଇଛନ୍ତି। ଏଥର ଉର୍ବଶୀ ନିଜର ଏକ ଫଟୋ ସେୟାର କରିବା ସହ ଏଭଳି କିଛି କ୍ୟାପସନ୍ ଲେଖିଛନ୍ତି ଯେ ଯାହାକି ତାଙ୍କୁ ଖୁବ୍ ଟ୍ରୋଲ କରାଉଛି। ଦେଖନ୍ତୁ କ'ଣ ଲେଖିଛନ୍ତି ସେ ଆଉ କିଭଳି ଧରଣର ଫଟୋ ସେୟାର କରିଛନ୍ତି ଉର୍ବଶୀ। ମଙ୍ଗଳବାର ଉର୍ବଶୀ ଗୋଟିଏ ଫଟୋ ଇନଷ୍ଟାଗ୍ରାମରେ ସେୟାର କରିଥିଲେ। ଫଟୋରେ ଦେଖିବାକୁ ମିଳିଛି ଯେ ସେ ଗାଢ଼ ଲାଲ ରଙ୍ଗର ଶାଢ଼ୀ ପିନ୍ଧିବା ସହିତ ମଥାରେ ସିନ୍ଦୁର ମଧ୍ୟ ପିନ୍ଧିଛନ୍ତି। ଏହି ଫଟୋକୁ ସେୟାର କରି ଉର୍ବଶୀ ଲେଖିଛନ୍ତି, "ପ୍ରେମରେ ପଡ଼ିଥିବା ପ୍ରେମିକାଙ୍କୁ ସିନ୍ଦୁରଠୁ ପ୍ରିୟ ଆଉ କିଛି ନୁହେଁ। ସବୁ ରୀତିନୀତି ପରମ୍ପରା ସହ ଦରକାର, ସାରା ଜୀବନ ତୁମ ସହ ରହିବି ପ୍ରିୟେ।" ହେଲେ ଏହି ପୋଷ୍ଟରେ ଉର୍ବଶୀ କେଉଁଠି ବି ରିଷଭ ପନ୍ତଙ୍କ ନାଁ ଉଲ୍ଲେଖ କରିନାହାନ୍ତି। ତଥାପି କିନ୍ତୁ ଉର୍ବଶୀଙ୍କ ଫ୍ୟାନ୍ସ ଏମିତି କିଛି ପନ୍ତଙ୍କ ପାଇଁ ଲେଖିଥିବା କହିଛନ୍ତି। ଆହୁରି ପୁଣି ଜଣେ ଫ୍ୟାନ୍ସ ତାଙ୍କର ଏହି ଫଟୋରେ ଲେଖିଛନ୍ତି, "ବିଶ୍ୱକପ୍ ପର୍ଯ୍ୟନ୍ତ ଦୟାକରି ପନ୍ତଙ୍କୁ ଛାଡ଼ି ଦିଅନ୍ତୁ।" ଆଉ ଜଣେ ପୁଣି ଲେଖିଲେ, "ବିଶ୍ୱକପ୍ ପରେ ଆମେ ତୁମର ବିବାହ ପନ୍ତଙ୍କ ସହ କରାଇଦେବୁ, ଦୟାକରି ତାଙ୍କୁ ଡାଇଭର୍ଟ କରନ୍ତୁ ନାହିଁ।" ତେବେ ଏଠାରେ ଫ୍ୟାନ୍ସମାନେ ବିଶ୍ୱକପ୍ ମ୍ୟାଚ୍ ପାଇଁ ରିଷଭ ପନ୍ତଙ୍କଠାରୁ ଉର୍ବଶୀଙ୍କୁ ଦୂରେଇ ଯିବା ପାଇଁ ଟ୍ରୋଲ କରୁଛନ୍ତି। ଭାରତୀୟ ଦଳ ଯେଉଁଠି କ୍ରିକେଟ ଖେଳୁଛି, ସେଠାରେ ପହଞ୍ଚି ଯାଉଛନ୍ତି ଉର୍ବଶୀ ରୌତେଲା। ଆଉ ଏଥିପାଇଁ ଫ୍ୟାନ୍ସଙ୍କୁ ଲାଗୁଛି ଉର୍ବଶୀ ପନ୍ତଙ୍କ ପଛରେ ପଡ଼ିଯାଇଛନ୍ତି। ଏହାପରେ ବି ଉର୍ବଶୀ ପନ୍ତଙ୍କୁ ନେଇ କିଛି ନା କିଛି ବୟାନ ଦେଉଛନ୍ତି। ଏହି କାରଣରୁ ସେ ଲଗାତାର ଟ୍ରୋଲ ହେବାରେ ଲାଗିଛନ୍ତି। ଭାରତୀୟ ଦଳ ବର୍ତ୍ତମାନ ଟି-୨୦ ବିଶ୍ୱକପ୍ ପାଇଁ ଅଷ୍ଟ୍ରେଲିଆରେ ଅଛି। ଆଉ ଉର୍ବଶୀ ସୋଶାଲ ମିଡିଆରେ ଅଷ୍ଟ୍ରେଲିଆରେ ପହଞ୍ଚିଥିବା ନେଇ ସୂଚନା ମଧ୍ୟ ଦେଇଛନ୍ତି। ଆଉ ଯାହା ପରଠାରୁ ଫ୍ୟାନ୍ସମାନେ ତାଙ୍କୁ ଖୁବ୍ ଟ୍ରୋଲ କରିବାରେ ଲାଗି ପଡ଼ିଛନ୍ତି। Bureau report, Odisha Bhaskar.